ଦୃଶ୍ୟ ଦେଖାଉଛୁ।
ଜୟ ଜୟ ଶ୍ରୀରାମ।
ଲଙ୍ଗୁଳି ବାବା ବା ଆଜି ଜେଲରୁ ସାରିଛନ୍ତି।
ଜୟ ଜୟ ଶ୍ରୀରାମ।
ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଜେଲରୁ ମୁକୁଳିଲେ ନାଗା ସାଧୁ ବୈଷ୍ଣବପୁରୀ। ଦୀର୍ଘ ଦିନର ଅପେକ୍ଷା ପରେ ନଙ୍ଗୁଳି ବାବା ବୈଷ୍ଣବପୁରୀ ମୁକୁଳିଲେ ଚୌଦ୍ୱାର ଜେଲରୁ। ଚୌଦ୍ୱାର ଜେଲ୍ ପରିସରରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା। ଶତାଧିକ ସମର୍ଥକ ବିଭୂତି ଓ ଗଙ୍ଗାଜଳ ଦେଇ ସ୍ୱାଗତ କଲେ ନଙ୍ଗୁଳି ବାବାଙ୍କୁ। ତେବେ ଜେଲରୁ ବାହାରିବା ପରେ ସରକାରଙ୍କ ଉପରେ ବର୍ଷିବା ସହ ଚୌଦ୍ୱାର ଜେଲର ଅବ୍ୟବସ୍ଥା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ନଙ୍ଗୁଳି ବାବା। ସେପଟେ ନଙ୍ଗୁଳି ବାବା ଚୌଦ୍ୱାର ଜେଲରୁ ବାହାରିବା ପରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଥିଲା କି ଜଗନ୍ନାଥ ମନ୍ଦିର ଖୋଲିବା ଓ ରୋହିଣୀକୁଣ୍ଡ ନିଲାମ ଘଟଣାକୁ ନେଇ ମୋତେ ଫସାଇ ଦିଆଗଲା ବୋଲି କହିଛନ୍ତି ନଙ୍ଗୁଳି ବାବା। ମୋତେ ଫସାଇବା ପଛରେ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ମୋତେ ପାଗଳା ଇଞ୍ଜେକ୍ସନ୍ ଦିଆଯିବା ସହ ଜେଲର ପାଗଳା ୱାର୍ଡ଼ରେ ମଧ୍ୟ ରଖାଯାଇଥିଲା। ଏଠାରେ ପୁଣି ମନେ ପକାଇ ଦେଉଛୁ ଯେ ନଙ୍ଗୁଳି ବାବାଙ୍କୁ ପ୍ରଥମେ ପାଗଳ କହି ପୁରୀ ପୁଲିସ ମାମଲା ରୁଜୁ କରି ପୁରୀ ଜେଲକୁ ପଠାଇ ଦିଆଯାଇଥିଲା। ପରେ କଟକ ଏସ୍ସିବି ମେଡିକାଲ ପାଗଳା ୱାର୍ଡ଼ରେ ଭର୍ତ୍ତି କରାଯିବା ସହ ଚିକିତ୍ସା କରାଯାଇଥିଲା। ପରେ ନଙ୍ଗୁଳି ବାବାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସାଧୁ ସନ୍ଥଙ୍କ ଉପରେ ସରକାର ଏବଂ ପୋଲିସ କାହିଁକି ଦାଉ ସାଧୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୈଷ୍ଣବପୁରୀ ବା ନଙ୍ଗୁଳି ବାବା। ତେବେ ଶତାଧିକ ସମର୍ଥକଙ୍କ ସହ ସେ ଆଜି ପୁରୀ ଗସ୍ତ କରିଥିବା କହିଛନ୍ତି ନଙ୍ଗୁଳି ବାବା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।